ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପିଲାମାନେ। ଆଜି ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛୁ, ଯେଉଁଟାରେ କି ଡିସ୍କସନ୍ କରାଯିବ ସାହିତ୍ୟର ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସହିତ ତାର ଉତ୍ତର ଗୁଡ଼ିକ। ଆଶା କରୁଛି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର ମଧ୍ୟ କରିନେବେ। ତ ପିଲାମାନେ, ପୂର୍ବରୁ ମଧ୍ୟ ଆମର ବିଭିନ୍ନ ସବଜେକ୍ଟ ବିଷୟରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇଯାଇଛି। ଯେଉଁମାନେ ଦେଖିନାହାନ୍ତି, ଯଥାଶୀଘ୍ର ଯାଇ ଚ୍ୟାନେଲରେ ଦେଖିନିଅନ୍ତୁ। ବର୍ତ୍ତମାନ ସାହିତ୍ୟରେ ଆସୁଥିବା ସମସ୍ତ ଇଣ୍ଟରନାଲ୍ ଆସେସମେଣ୍ଟ 3 ପାଇଁ ଏବଂ ଆଗକୁ ଯେତିକି ସବୁ ପରୀକ୍ଷା ଆସୁଛି, ସମସ୍ତଙ୍କର ସମସ୍ତ କ'ଣ କରାଯାଇଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ ତାର ପ୍ରଶ୍ନ ସହିତ ଉତ୍ତର ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ଗୋଟିଏ ଗୋଟିଏ ସମସ୍ତେ କ'ଣ କରିନେବା, ଭଲ ଭାବରେ ଲେଖିନେବା। ଆସିଯିବା ପିଲାମାନେ, ପ୍ରଥମ ପ୍ରଶ୍ନ ଆସିଛି ହେରି, ସାର୍ଥକ ଉଦ୍ବୋଧନ କବିତା ଭାବରେ ଜାଗବନ୍ଦନ ହରା କବିତାର ମର୍ମ ଆଲୋଚନା କରିବା। କିମ୍ବାରେ ଆସିଛି, ନବଯୁଗର ତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ କବି କ'ଣ କହିଛନ୍ତି ବିଚାର କରିବା। ତ ଏଇଟା ହେଉଛି ଦୀର୍ଘ ଉତ୍ତରମୂଳକ, ଯେଉଁଟାକି ପିଲାମାନେ ତୁମର 5 ମାର୍କିଆ ପ୍ରଶ୍ନଟି। ନିଶ୍ଚିତ ରୂପରେ ସମସ୍ତେ କ'ଣ କରିନେବା, ନୋଟ୍ କରିନେବା। ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ଯେଉଁଟାକି ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 3 ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଆଗକୁ ଆସୁଥିବା ବୋର୍ଡ଼ ପରୀକ୍ଷା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଶା କରୁଛି ସମସ୍ତେ ପ୍ରଶ୍ନଟି ବୁଝି ନେଇଥିବେ। ଉତ୍ତର ମଧ୍ୟ ସମସ୍ତ ପାଇଁ ନେଇ ଆସିଛୁ। ନିଶ୍ଚିତ ରୂପରେ ଉତ୍ତର ମଧ୍ୟ ନୋଟ୍ କରିନେବା। ହେଲା କି? ସମସ୍ତେ ଉତ୍ତର ନୋଟ୍ କରିବା। ବର୍ତ୍ତମାନ ଉତ୍ତର ମଧ୍ୟ ସମସ୍ତେ ନୋଟ୍ କରିବା। ସ୍କ୍ରିନ୍ରେ ସମସ୍ତଙ୍କ ପାଇଁ କ'ଣ କରାଯାଉଛି, ଶୋ କରାଯାଉଛି। ତ ସମସ୍ତେ କ'ଣ କରିନେବା, ଉତ୍ତରଟି ଭଲ ଭାବରେ ଟିକେ ନୋଟ୍ କରିନେବା। ଦେଖିପାରିଲ ଉତ୍ତର ଗୁଡ଼ିକ? ଦେଖିପାରୁଛ ସମସ୍ତେ ପିଲାମାନେ, ଉତ୍ତର ମଧ୍ୟ ଆସିଛି ହେରି। ତ ଗୋଟିଏ ଗୋଟିଏ କ'ଣ କରିବା, ସମସ୍ତେ ଉତ୍ତର ଗୁଡ଼ିକୁ ଭଲ ଭାବରେ ଲେଖିନେବା କିମ୍ବା ସ୍କ୍ରିନସଟ୍ ନେଇଯିବ ସମସ୍ତେ। ତ ଆଶା କରୁଛି 5 ମାର୍କିଆ ପ୍ରଶ୍ନଟି ନିର୍ଭୁଲ ଭାବରେ ସମସ୍ତେ କ'ଣ କରିନେବା, ଲେଖିନେବା। ତ ପିଲାମାନେ, ଏଇଟା ଥିଲା ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି, ଯେଉଁଟାକି ତୁମର ଜାଗବନ୍ଦନ ହରାର। ବୁଝିପାରିଲ? ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ ଆସିଛି ହେରି, ପତି ପରିତ୍ୟକ୍ତା ସୀତାଙ୍କର ପ୍ରତି ଭକ୍ତିର ପଟାନ୍ତର ନାହିଁ। ତ ସେଟାକୁ ଆମେ ବର୍ଣ୍ଣନା ଯେତେବେଳେ କରିବା, ପତି ଏକା ସତୀମତୀ ଚରଣ କବିତା ଆଧାରରେ ବର୍ଣ୍ଣନା କର। ତ ଏଟା ହେଉଛି ଆମର ନିଶ୍ଚିତ ରୂପରେ ସୀତାଙ୍କ ବିଷୟରେ ବର୍ଣ୍ଣନା କରାଯିବ, ଯେଉଁଟାକି ଆମର ନିଶ୍ଚିତ ରୂପରେ ତାର ଉତ୍ତର ମଧ୍ୟ ଆମର ସମ୍ପୂର୍ଣ୍ଣ ରୂପେ ନେଇ ଆସିଛୁ। ଏଟା ମଧ୍ୟ ପିଲାମାନେ ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି। ସମସ୍ତେ କ'ଣ କରିବା, ଟିକେ ଲେଖିନେବା ଭଲରେ। ଦେଖିପାରୁଛ ସମସ୍ତେ କ'ଣ କରାଯାଇଛି ନା ଉତ୍ତର ଗୁଡ଼ିକ ଆମେ କ'ଣ କରିନେଇଛୁ, ସ୍କ୍ରିନ୍ରେ ସମସ୍ତଙ୍କ ପାଇଁ ଶୋ କରିନେଇଛୁ। ଚାହିଁଲେ ତୁମେ ପଜ୍ କରି ଭିଡ଼ିଓଟିକୁ ଲେଖିପାରିବ କିମ୍ବା ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଆସିଯିବା ପରବର୍ତ୍ତୀ କ'ଣ ଦେଇଛି, ଦେଖିପାରୁଛ? ତ ସମସ୍ତେ କ'ଣ କରିନେବା, ଭଲ ଭାବରେ କ'ଣ କରିନେବା, ଉତ୍ତରଟି ଲେଖିନେବା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି ପିଲାମାନେ ଏଇଟା। ସମସ୍ତେ କ'ଣ କରିନେବା, ଭଲ ଭାବରେ ଲେଖିନେବା ଟିକେ। ବୁଝିପାରିଲ? ତ ଏଟା ହେଉଛି ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି। ସମସ୍ତେ କ'ଣ କରିନେବା, ଆଶା କରୁଛି ଭଲ ଭାବରେ ଟିକେ ଲେଖିନେବ। ବୁଝିପାରିଲ? ଭିଡ଼ିଓଟିକୁ ପଜ୍ କରି ଲେଖିପାରିବ କିମ୍ବା ସ୍କ୍ରିନସଟ୍ ମଧ୍ୟ ନେଇକି ଲେଖିପାରିବ। ଲେଖିଲେ ସମସ୍ତେ? ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆସିଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି ପିଲାମାନେ, ସୀତାଙ୍କୁ ସମ୍ବେଦନା ଜଣାଇବା ପାଇଁ ଆଶ୍ରମର ପ୍ରକୃତି ଭବ୍ୟ ଆୟୋଜନ ବର୍ଣ୍ଣନା କରିବା। ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସମସ୍ତେ ଲେଖିନେବ ଏ ପ୍ରଶ୍ନଟି, କାହିଁକିନା ଏଇଟା ହେଉଛି ମ୍ୟାକ୍ସିମମ୍ ଟାଇମ୍ ଏଇଟା ପଚାରିଥାଉଛି ପରୀକ୍ଷାରେ। ସମସ୍ତେ ଏଇଟାକୁ କ'ଣ କରିବା, ଲେଖିନେବା। ବୁଝିପାରିଲ? କିମ୍ବା ରାଜରାଣୀ ସୀତାଙ୍କର ଦୁଃଖ ଦୂର କରିବା ପାଇଁ ସ୍ୱଭାବ ସୁଲଭ ମାନବୀୟ ଗୁଣରେ ପ୍ରକୃତର ସ୍ୱାଗତ ବର୍ଣ୍ଣନା କର। ଯେକୌଣସି ଆମେ ଗୋଟେ ଲେଖିବା। କିମ୍ବାରେ ଦେଇଛି, ଦେଖିପାରୁଛ ପ୍ରଶ୍ନ ଗୁଡ଼ିକ। ତ ପ୍ରକୃତି ରାଣୀ କିପରି ତାର ରାଜକୀୟ ଆଗମନକୁ ବର୍ଣ୍ଣନା କରିଛନ୍ତି, ମାତା ସୀତାଙ୍କ ପାଇଁ ସ୍ୱାଗତ ଜଣାଇଛନ୍ତି, ସେ ବିଷୟରେ ଆମେ ଲେଖିବା।
ତ କିପରି ଆନ୍ସରଟା ହେଇଯିବ, ସମସ୍ତେ କ'ଣ କରିବ, ନୋଟ୍ କରିନେବା ଭଲ ଭାବରେ। ଉତ୍ତର ଆସିଛି ହେରି, ଦେଖିପାରୁଛ, ଗଙ୍ଗାଧର ମେହେର ଚିନ୍ତା କରି ନିଜର କ'ଣ କରୁଛନ୍ତି, ତପସ୍ୱିନୀ କାବ୍ୟରୁ ଆଣିଛନ୍ତି, ଯେଉଁଟାକି ରାମାୟଣ ହେଲା କି କଥାବସ୍ତୁଟା। ତ ନିଶ୍ଚିତ ରୂପରେ ଏଠି କ'ଣ କରାଯାଇଛି, କବିଙ୍କର ସୁମଧୁର ଭାବେ ବର୍ଣ୍ଣନା କରିଛନ୍ତି ସିଏ। ତ ପ୍ରକୃତି ରାଣୀ କିପରି ତାକୁ ମାତା ସୀତାଙ୍କୁ କ'ଣ କରୁଛି, ନିଶ୍ଚିତ ସ୍ୱାଗତ ଜଣାଇ ବର୍ଣ୍ଣନା କରୁଛନ୍ତି, ସେ ବିଷୟରେ ଆମକୁ କୁହାଯାଇଛି। ନେକ୍ସଟ ଆସିଛି ପିଲାମାନେ, ନେକ୍ସଟ ପ୍ରଶ୍ନ ଆସିଛି, କେଉଁ କେଉଁ ଘଟଣାବଳୀ ଗୁଡ଼ିକ ବିବେକାନନ୍ଦଙ୍କୁ ଗୃହତ୍ୟାଗ କରି ସନ୍ନ୍ୟାସୀ ପରିବର୍ତ୍ତେ ସମାଜର ସଂସ୍କାର ହେବା ପାଇଁ ସାହାଯ୍ୟ କରିଥିଲା, ଆମେ ଟିକେ ଆଲୋଚନା କରିନେବା। ଯେଉଁଟାକି ଏଟା ମଧ୍ୟ ଆମର 5 ମାର୍କିଆ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି। ଉତ୍ତର ସମସ୍ତଙ୍କ ପାଇଁ ମଧ୍ୟ ନେଇ ଆସିଛୁ, ଯେଉଁଟାକି ତୁମମାନଙ୍କୁ କୌଣସି ମଧ୍ୟ ଖୋଜିବାର ଅସୁବିଧା ଯେପରି ନ ହୁଏ, ସେପରି ଆମେ କ'ଣ କରିନେଇଛୁ, ଭିଡ଼ିଓରେ ପ୍ରୋଭାଇଡ଼ କରିନେଇଛୁ। ଆଶା କରୁଛି ସମସ୍ତେ ଟିକେ ନୋଟ୍ କରିନେବା। ତ ଦେଖିପାରୁଛ, ସମସ୍ତେ କ'ଣ କରିବା, ଉତ୍ତର ଗୁଡ଼ିକୁ କ'ଣ କରିବା, ଭଲରେ ଟିକେ ନୋଟ୍ କରିନେବ। ସମସ୍ତେ କ'ଣ କରିବା, ଭିଡ଼ିଓଟିକୁ ପଜ୍ କରି ଲେଖିନେବ କିମ୍ବା ଚାହିଁଲେ ସ୍କ୍ରିନସଟ୍ ନେଇ ମଧ୍ୟ ନିଜେ କ'ଣ କରିପାରିବ, ଲେଖିପାରିବ। ବୁଝିପାରିଲ ତ? ତାର ଉତ୍ତର ମଧ୍ୟ ଆହୁରି ଅଛି, କ'ଣ କରିବା, ଭଲ ଭାବରେ ଟିକେ ଲେଖିନେବା। ଲେଖିନିଅ ପିଲାମାନେ, ତାର ଉତ୍ତର ମଧ୍ୟ ଆହୁରି ଅଛି ଉତ୍ତର, ତ ଲେଖିନେବା ସମସ୍ତେ। ଭିଡ଼ିଓଟିକୁ କ'ଣ କରିବା, ସମସ୍ତେ ପଜ୍ କରି ଲେଖିବା କିମ୍ବା ଯେକୌଣସି ପିଲା କ'ଣ କରିପାରିବେ, ନିଶ୍ଚିତ ରୂପରେ ସ୍କ୍ରିନସଟ୍ ନେଇ ମଧ୍ୟ ଲେଖିପାରିବ। ଦେଖିପାରୁଛ ସମସ୍ତେ? ପରବର୍ତ୍ତୀ ଯିବା ହାରି ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଦେଇଦେଲା, ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱରଙ୍କ ସେବା। ତ ଏଟା ମଧ୍ୟ ତୁମର ସରଳାର୍ଥଟା, ଯେଉଁଟାକି 5 ମାର୍କିଆ ପ୍ରଶ୍ନଟି। ତ ଦେଖିବା କ'ଣ ଉତ୍ତର ଆସି ହେରି ପିଲାମାନେ। ଉତ୍ତର ମଧ୍ୟ ନେଇ ଆସିଛୁ, ଯେଉଁଟାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କୁ କୁହାଯାଉଛି ଭିଡ଼ିଓରେ, ଯେକୌଣସି ଆମେ ପ୍ରଶ୍ନ ଆମେ ଡିସ୍କସନ୍ କରୁଛୁ ଚ୍ୟାନେଲରେ, ନିଶ୍ଚିତ ରୂପରେ ପରୀକ୍ଷାରେ ନିଶ୍ଚିତ ରୂପରେ ପଡ଼ିବ, ଯେଉଁଟାକି ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 3 ସ୍କୁଲର। ନିଶ୍ଚିତ ସମସ୍ତେ କ'ଣ କରିବ, ଭଲ ଭାବରେ ଟିକେ ପ୍ରିପେୟାର ହେଇଯିବ। ଉତ୍ତର କ'ଣ ଆସିଛି ଦେଖ, ଦେଖିବା ପିଲାମାନେ ସମସ୍ତେ। ଉତ୍ତର ସେକ୍ସନ୍ ସମସ୍ତେ କ'ଣ କରିବା, ଭଲରେ ଲେଖିନେବା, ଟିକେ ସ୍କ୍ରିନସଟ୍ ନେଇଯିବା କିମ୍ବା ଆମେ କ'ଣ କରିବା, ଘରେ ବସିକି ଭଲ ଭାବରେ ଟିକେ ପ୍ରିପେୟାର ହେଇଯିବା। ବୁଝିପାରିଲ? ଯଦି କୌଣସି ମଧ୍ୟ କାହାର ଉତ୍ତରରୁ ଯଦି କ'ଣ ହେଇଛି ଡାଉଟ୍ ଅଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ମେନସନ୍ କରିନେବେ। ଯଦି ଭିଡ଼ିଓଟି କ'ଣ ହେଉଛି କି ସାହାଯ୍ୟ କରୁଛି, ନିଶ୍ଚିତ ରୂପରେ ଗୋଟେ ସେୟାର କରିନିଅନ୍ତୁ ସାଙ୍ଗମାନଙ୍କ ସହିତ, ସେମାନଙ୍କୁ ମଧ୍ୟ ଟିକେ କିଛି ସାହାଯ୍ୟ ହେଇଯିବ। ବୁଝିପାରିଲେ ତ? ଆଶା କରୁଛି ଯେଉଁମାନେ ନୂଆ ମଧ୍ୟ ଅଛନ୍ତି, ସେମାନେ କ'ଣ କରିନେଇଥିବେ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟିକୁ ଅନ୍ କରିନେଇଥିବେ। ତ ପିଲାମାନେ, ଉତ୍ତର ସମ୍ପୂର୍ଣ୍ଣ ରୂପେ ନିର୍ଭୁଲ ଭାବରେ ଲେଖିବା, କୌଣସି ମଧ୍ୟ ପିଲା ଭୁଲ କରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମାତୃଭାଷା ହିଁ ଦେଶ ଆଉ ଜାତିର ମଣିଷର ପ୍ରଗତିର ପରିଚାୟକ ଆଲୋଚନା କରିବା କିମ୍ବା ମାତୃଭାଷା ପ୍ରତି ଓଡ଼ିଆମାନଙ୍କର ଯେଉଁ ଉଦାସୀନତା ପରିଲକ୍ଷିତ ହୁଏ, ତାହା ଦୂରୀକରଣ କିପରି କରାଯାଇପାରିବ ବର୍ଣ୍ଣନା କରିବା। ତ ପିଲାମାନେ, କିମ୍ବାରେ ଆସି ହେରି କ'ଣ, ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହେଉଛି ଗୋଟେ ପ୍ରକୃତ ମାଧ୍ୟମ। ଉକ୍ତିଟିର ଆମେ କ'ଣ କରିବା, ସତ୍ୟତା ପଠିତ ପ୍ରବନ୍ଧରୁ ଆମେ ଆଲୋଚନା କରିବା, ଯେଉଁଟାକି ତୁମର 5 ମାର୍କିଆ ପ୍ରଶ୍ନଟି, ଦୀର୍ଘ ଉତ୍ତରମୂଳକ ଏଇଟା ମଧ୍ୟ। ଉତ୍ତର ସେସନ୍ ଆସି ହେରି ପିଲାମାନେ, ଧ୍ୟାନର ସହିତ ଟିକେ ସମସ୍ତେ ଲେଖିନେବା ଟିକେ। ଦେଖିପାରୁଛ, ଯେଉଁଟାକି ତୁମର ଗୋଲକ ବିହାରୀ ଧଳ ଅଛନ୍ତି ଲେଖକ ଏଠି। ସମସ୍ତେ କ'ଣ କରିବା, ଟିକେ ଲେଖିନେବା ଧ୍ୟାନର ସହିତ, ହେଲା କି? ତ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟି ତୁମର କ'ଣ କରାଯାଇଛି ନା ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ମଧ୍ୟ ଡିସ୍କସନ୍ କରାଯାଇଛି। ଆଶା କରୁଛି ସବୁ ପିଲା କ'ଣ କରିନେଇଥିବ, ଭଲ ଭାବରେ ଲେଖିନେଇଥିବ। ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନିଅନ୍ତୁ, ସେମାନେ ମଧ୍ୟ କ'ଣ ହେଇଯିବେ, ପ୍ରସ୍ତୁତ ହେଇଯିବେ ତୁମର ଇଣ୍ଟରନାଲ୍ 3 ପାଇଁ। ବୁଝିପାରିଲ ସମସ୍ତେ? ଦେଖିପାରୁଛ, ଉତ୍ତର ସେସନ୍ ଆସିଛି ହେରି। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଆସିଛି ହେରି ପିଲାମାନେ, ବଥ ସିନା ବଥାଏ ଆବୁ କାହାର ବଥାଏ ନାହିଁ। ସରଳାର୍ଥ 5 ମାର୍କିଆ ଇମ୍ପୋର୍ଟାଣ୍ଟ। ସରଳାର୍ଥ 5 ମାର୍କିଆ ଇମ୍ପୋର୍ଟାଣ୍ଟ। ଯଦି କେହି ଭାବୁଛନ୍ତି, ନିଶ୍ଚିତ ରୂପରେ ଏଇଟା ହେଉଛି ସିଓର କ୍ୱେଶ୍ଚିନ୍, ଯେଉଁଟାକି ତୁମର ପରୀକ୍ଷାରେ ଆସିବ।
ଇଣ୍ଟରନାଲ୍ ଆସେସମେଣ୍ଟ 3ର। ବୁଝିପାରିଲ? ଉତ୍ତର ମଧ୍ୟ ଆସିଛି ହେରି। ପିଲାମାନେ ସମସ୍ତେ ଭଲ ଭାବରେ ନୋଟ୍ କରିନେବା ସମସ୍ତ ପିଲା। ବୁଝିପାରିଲ ତ? ସମସ୍ତେ କ'ଣ କରିବା? ଉତ୍ତର ମଧ୍ୟ ଲେଖିନେବା। କ'ଣ ଅଛି ଦେଖ। ଉତ୍ତର ସେସନ୍ଟି ସମସ୍ତଙ୍କ ପାଇଁ ଭିଜୁଆଲ୍ ହେଇଯାଇଛି। ଚାହିଁଲେ ତୁମେ ସ୍କ୍ରିନସଟ୍ ନେଇଯାଅ କିମ୍ବା ଭିଡ଼ିଓଟି ପଜ୍ କରି ମଧ୍ୟ ଲେଖିପାରିବ, ହେଲା କି? ତ ଯେତିକ ସବୁ ଆମେ କ'ଣ କରାଗଲା, ଲଙ୍ଗ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯାଇଛି, ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ। ନିଶ୍ଚିତ ରୂପରେ ତୁମର ପରୀକ୍ଷା ଯେତିକି ଆସୁଛି ଆଗକୁ, ସମ୍ପୂର୍ଣ୍ଣ ରୂପରେ ଏ ପ୍ରଶ୍ନ ଗୁଡ଼ିକ ତୁମ ପରୀକ୍ଷା ପେପରରେ ପଡ଼ିଛି, ଯେଉଁଟାକି ତୁମର ନିଶ୍ଚିତ ରୂପରେ ପ୍ରିପେୟାର ଯେଉଁମାନେ ହେଇଛନ୍ତି ସେମାନେ ଭଲ ମାର୍କ ଆଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନିଅନ୍ତୁ, ସେମାନେ ମଧ୍ୟ ଟିକେ ପ୍ରସ୍ତୁତ ହୋଇଯିବେ ଏବଂ କମେଣ୍ଟ ସେସନରେ ମେନସନ୍ କରିନେବେ। ବାରମ୍ବାର କୁହାଯାଉଛି ଯେ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 3ର ପରୀକ୍ଷା ଯେଉଁ ହେବ, ଏକ୍ଜାମ୍ର ଡେଟ୍ ଗୁଡ଼ିକ ମେନସନ୍ କରିନିଅନ୍ତୁ ସମସ୍ତେ। ବୁଝିପାରିଲ ତ ପିଲାମାନେ? ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବୁ।